ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଏକ ଦୈବୀପୀଠ ଦର୍ଶନ କାର୍ଯ୍ୟକ୍ରମକୁ। ଏ ହେଉଛି ଓଡ଼ିଶାର ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ସାରଳା ମଣ୍ଡଳ ନିକଟସ୍ଥ ଗୋରେଖନାଥ ବିଭୂତି କ୍ଷେତ୍ର ପାଖରେ ଥିବା ଜୟପୁର ଗ୍ରାମ। ଏ ଗ୍ରାମର ଆରାଧ୍ୟ ପ୍ରଭୁ ହେଉଛନ୍ତି ଇଷ୍ଟଦେବ ମୁକ୍ତେଶ୍ୱର ଏବଂ ଏ ଗ୍ରାମର ଇଷ୍ଟଦେବୀ ହେଉଛନ୍ତି ମା ଜଗତଜନନୀ ବୁଢ଼ୀ ଜାଗୁଳେଇ ଦେବୀ। ତେଣୁ ଏ ପୀଠର ଗୋଟିଏ ସ୍ୱତନ୍ତ୍ର ମହାତ୍ମ୍ୟ ଅଛି ଯେ ପୀଠରେ ଥିବା ଦେବୀ ମା ଯିଏ, ସେ ପ୍ରତ୍ୟେକ ବର୍ଷ କିଛି କିଛି ସନ୍ତାନ ଜନ୍ମ କରନ୍ତି। ପ୍ରାୟ ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ଏ ଭାରତବର୍ଷର କୌଣସି ପୀଠରେ ଏମିତି ଦେବାଦେବୀମାନେ ସନ୍ତାନ ସୃଷ୍ଟି କରିବା ବା ସନ୍ତାନ ଜନ୍ମ କରିବା ହୁଏତ ନଥିବ, କିନ୍ତୁ ଏ ପୀଠର ଦେବୀ ମା ବୁଢ଼ୀ ଜାଗୁଳେଇଙ୍କର ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ସନ୍ତାନ ପଥର ଆକାରରେ ତାଙ୍କ ଗର୍ଭାଶୟରୁ ତଳକୁ ପତିତ ହୁଏ ଏବଂ ପୂଜାରୀ ଏବଂ ନନା ଯିଏ ଅଛନ୍ତି, ସେ ତାଙ୍କୁ ପୁନର୍ବାର ସେ ଆସ୍ଥାନରେ ରଖନ୍ତି। ଯିଏକି ଗୋଟିଏ ଦେବୀରୁ ଆଜି ହାରାହାରି 50-60 ଦେବୀରେ ଆସି ପହଞ୍ଚିଲେଣି ଏବଂ କିଛି ମୂର୍ତ୍ତି ମଧ୍ୟ ବିଲୁପ୍ତ ହୋଇଯାଇଛି। ପାଗଳମାନଙ୍କ ଦ୍ୱାରା କିଛି ମୂର୍ତ୍ତି ଫୋପଡ଼ା ହେଇଯାଇଥିଲା ଏବଂ ଯେତେବେଳେ ମାଟି ଘର ଥିଲା, ଚାଳ ଘର ଥିଲା, ସେତେବେଳେ ଦେବୀଙ୍କର ମଧ୍ୟ କିଛି ବିଗ୍ରହ ନଷ୍ଟ ହେଇଯାଇଛି। ଏବଂ ସେଥିପାଇଁ ଆମେ ଆସି ପହଞ୍ଚିଲୁ ଗୋରେଖନାଥ ବିଭୂତି କ୍ଷେତ୍ର ନିକଟସ୍ଥ ମା ଜଗତଜନନୀ ଜାଗୁଳେଇଙ୍କ ପୀଠରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ହେଉଛନ୍ତି ମାଙ୍କର ପ୍ରଥମ ବିଗ୍ରହ, ବୁଢ଼ୀ ଜାଗୁଳେଇଙ୍କର ଏ ହେଉଛି ପ୍ରଥମ ବିଗ୍ରହ। ତାପରେ ଆସ୍ତେ ଆସ୍ତେ ଏଇ ଯେଉଁ ବିମାନରେ ମଣ୍ଡପରେ ବସିଥିବା ପ୍ରତ୍ୟେକ ଦେବୀ, ଏ ସମସ୍ତେ ହେଉଛନ୍ତି ମାଙ୍କର ଗର୍ଭରୁ ଜନ୍ମ ନେଇଥିବା ସବୁ ଗୋଟିଏ ଗୋଟିଏ ଛୋଟ ପିତୁଳା ମାତ୍ର। ଏମାନେ ସବୁ ମାଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ଏବଂ ଏ ମାଙ୍କର ଆଉ ଗୋଟେ ବିଚିତ୍ର କଥାବସ୍ତୁ ହେଉଛି ଯେ ମାଙ୍କର ପ୍ରତ୍ୟେକ ବିଗ୍ରହ ପଛରେ ଏକ ଏକ ମୂର୍ତ୍ତି ଲୁଚି ରହିଛି। ଏ ବିଗ୍ରହ ପଛରେ ଏ ଏକ ମୂର୍ତ୍ତି, କିନ୍ତୁ ଚୁଆ, ଚନ୍ଦନ, ହଳଦୀର ସ୍ପର୍ଶରେ ଏ ବିଗ୍ରହର ମୂର୍ତ୍ତି ମଧ୍ୟ ଲୁଚି ଯାଇଛି। ଏବଂ ଏହା ମଧ୍ୟ ଏକ ବିଗ୍ରହର ମୂର୍ତ୍ତି, ଭଗବତୀଙ୍କର ପାଦ ଚିହ୍ନ। ଏବଂ ଇଏ ହେଉଛି ଏକ ଡମ୍ବୁରୁର ଚିହ୍ନ, ଯାହା ଉପରେ ଡମ୍ବୁରୁ ତାର ଭିତର ଆମେ ଜାଣିପାରୁନେ। ତେଣୁ ଏଠାର ଯିଏ ପୂଜାରୀ ଅଛନ୍ତି, ଆମର ବାରିକ ମହାପ୍ରଭୁ, ଯିଏକି ପୂଜା କରନ୍ତି ଏବଂ ତାଙ୍କ ସହିତ ନନା ମଧ୍ୟ ପୂଜା କରନ୍ତି। ତେଣୁ ଏ ବାରିକ ମହାପ୍ରଭୁ ତାଙ୍କର ବାପା ପ୍ରତ୍ୟେକ ଦିନ ପୂଜା କରନ୍ତି। ଠାକୁରାଣୀକି ଆପଣ କେତେ ଦିନ ହେଲା ପୂଜା କରି ଆସୁଛନ୍ତି? ଅଜା ଅମଳରୁ ଆପଣ କରି ଆସୁଛନ୍ତି। ଆଚ୍ଛା, ଆପଣ ଯେତେବେଳେ ପୂଜା କରନ୍ତି, ଆପଣ ନିଜେ ଆସନ୍ତି ପୂଜା କରିବା ପାଇଁ? ଆଚ୍ଛା, ଏ ଠାକୁରାଣୀ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ପିଲା ଦିଅନ୍ତି ନା 2-3 ବର୍ଷରେ ଗୋଟେ ଗୋଟେ ପିଲା ଦିଅନ୍ତି? ପ୍ରତ୍ୟେକ ବର୍ଷ। ଆଚ୍ଛା, ସେ ଯୋଉ ପିଲାଟି କଣ ମାନେ ଗଳି ପଡେ, ତାକୁ ଆପଣ କଣ କରନ୍ତି?
ଏଠି ରହିକି ବର୍ତ୍ତମାନ ପାଇଁ ଚୁଆ ଚନ୍ଦନ ଦିଆକି ପୂଜା କରୁଛି।
ଆଚ୍ଛା, ଆପଣ ଏମିତି କେତେ ବର୍ଷ ହେଲାଣି ପୂଜା କଲେଣି ଆପଣ ନିଜେ?
ମୁଁ ତ କଲିଣି ଏଇଠି 3-4 ବର୍ଷ ହେଲା।
ଆଚ୍ଛା, 3-4 ବର୍ଷ ଭିତରେ ଆପଣ ପିଲା ଜନ୍ମ ହେବା ଦେଖୁଛନ୍ତି ତ?
ଆଜ୍ଞା।
ଆଚ୍ଛା, ଏହା ଏକ ଅଲୌକିକ ଘଟଣା ଦର୍ଶକ ବନ୍ଧୁ। ଏ ହେଉଛି ବଡ଼ ବିଚିତ୍ର କଥା, ଏ ଠାକୁରାଣୀଙ୍କର ଏ ହେଉଛି ବିଚିତ୍ରତା। ତେଣୁ ଆମେ ତ ଶୁଣିଲେ ଏ ପୂଜାରୀଙ୍କ ଠାରୁ। ଏଠି ଜଣେ ଏ ଗ୍ରାମର ବ୍ୟକ୍ତି ବିଶେଷ ଅଛନ୍ତି। ବାବୁ, ଆଚ୍ଛା, ଆପଣଙ୍କୁ କେତେ ବର୍ଷ ହେଲାଣି?
30 ବର୍ଷ।
ଆଚ୍ଛା, ଏ ଠାକୁରାଣୀଙ୍କର ପିଲା ସୃଷ୍ଟି ହେବା ଆପଣ କେତେ ଦିନ ହେଲା ଶୁଣୁଛନ୍ତି?
ଜନ୍ମ ହେଲା ଦିନଠାରୁ।
ଆଚ୍ଛା, ଇଏ ବି ଗ୍ରାମର ଯିଏ ବ୍ୟକ୍ତି ବିଶେଷ, ତାଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ବ୍ରହ୍ମାନନ୍ଦ ସ୍ୱାଇଁ।
ବ୍ରହ୍ମାନନ୍ଦ ସ୍ୱାଇଁ। ତେଣୁ ଇଏ ମଧ୍ୟ ଏ ଗ୍ରାମର ଠାକୁରାଣୀଙ୍କର ସନ୍ତାନ ସୃଷ୍ଟି ହେବା ଏବଂ ସନ୍ତାନ ବାହାରିବା କଥା ଇଏ ମଧ୍ୟ ଜାଣିଛନ୍ତି। ତେଣୁ ଇଏ ହେଉଛି ଏକ ବିଚିତ୍ର ପୀଠ। ଏ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଜାଗୁଳେଇଙ୍କର ଦୃଷ୍ଟି ଆକର୍ଷଣ ନିମନ୍ତେ ଏ ଭିଡ଼ିଓଟିକୁ ପ୍ରତ୍ୟେକ ଦର୍ଶକ ବନ୍ଧୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ପୀଠକୁ ଥରେ ମାତ୍ର ପରିଦର୍ଶନ କରି ଆସନ୍ତୁ ଏବଂ ଏ ପୀଠର ସତ୍ୟତା ଉପଲବ୍ଧି କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଦା।